ଗଣେଶ ପୂଜାରୁ ହିଁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ତେବେ ଆଜି ବିଘ୍ନ ବିନାଶକଙ୍କର ରହିଛି ପୂଜା। ତେବେ ଆମେ ରହିଛେ ଚୌଧୁରୀ ବଜାର ଅଞ୍ଚଳରେ, ଯେଉଁଠି ରହିଛି ସିଦ୍ଧିବିନାୟକ ମନ୍ଦିର। ତେବେ ଆଜି ଭକ୍ତଙ୍କ ଗହଣରେ ହେଉଛି ଶ୍ରୀ ଗଣେଶଙ୍କର ଆଜି ପୂଜା। ତେବେ ଆମ ସହ ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ତାଙ୍କ ସହ ସିଧାସଳଖ ଆମେ କଥା ହେବା ଏବଂ ମନ୍ଦିରରେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି କରାଯାଉଛି ତାହା ବୁଝିବା।
ଦେବ ସର୍ବକାର୍ଯ୍ୟତୁ ସର୍ବଦା।
କ'ଣ ଆଜି କେମିତି ଠାକୁରଙ୍କର ନୀତିକାନ୍ତି ରହିଛି, ସକାଳୁ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, ଟିକେ ତା ବିଷୟରେ କହିବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମ ଦେବ ସର୍ବକାର୍ଯ୍ୟତୁ ସର୍ବଦା।
ଆଜି କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, କେମିତି ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର, ସେଇଟା ଟିକେ କହିବେ।
ମହାପ୍ରଭୁ ଭୋର 5ଟାରୁ ପୂଜା ହେଲା। ପୂଜା ହେଲା ପରେ ମଙ୍ଗଳ ଆଳତି ହେଲା ଭୋର 4ଟା ବେଳେ। 4ଟା ବେଳେ ମଙ୍ଗଳ ଆଳତି ହେଲା, 108 ଆଳତି ହେଲା। 108 ଆଳତି ପରେ ଭକ୍ତ ସମାଗମ ହେଲେ। ଆଉ
କେମିତି କ'ଣ ରହିଛି ଠାକୁରଙ୍କର ନୀତିକାନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ ନୀତିକାନ୍ତି ରହିଛି?
ସକାଳୁ ତ ଷୋଡ଼ଶ ପୂଜା ସକାଳୁ ହେଲା, ତାପରେ ପୁଣି ଦ୍ୱିପହରେ ପ୍ରସାଦ ଭୋଗ ଲାଗିବ, ଆଉ ସବାମଣି ଭୋଗ 2 କୁଇଣ୍ଟାଲ ଭୋଗ ଲଡ଼ୁ ଭୋଗ ଲାଗିବ ଅବିକା 12:30 ବେଳେ।
ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ଠାରୁ କି ମହାପ୍ରଭୁଙ୍କର କେମିତି ନୀତିକାନ୍ତିରେ ପୂଜା ଅର୍ଚ୍ଚନା ରହୁଛି। ଏବେ ଆମ ସହ ରହିଛନ୍ତି ମନ୍ଦିର କମିଟିର ସଦସ୍ୟମାନେ, ତାଙ୍କଠାରୁ ବୁଝିବା ଯେ କିପରି ଭାବେ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଆଜ୍ଞା, ଯେମିତିକି 2 ବର୍ଷ ପରେ ମନ୍ଦିରରେ ଆଜି ଭକ୍ତଙ୍କ ସମାଗମରେ କହିବାକୁ ଗଲେ ପୂଜା ଅର୍ଚ୍ଚନା ହେଉଛି, ମନ୍ଦିର କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଏଇଠି ମାନେ ଯେତେ ଡିସିପ୍ଲିନରେ ଆମର ମାନେ ଲେଡ଼ିଜ୍ଙ୍କର ଅଲଗା ଆଉ ଜେଣ୍ଟସ୍ମାନଙ୍କ ଅଲଗା, କୋଭିଡ଼ ନିୟମ ମାନିକି କିଛି କିଛି ଗ୍ୟାପ୍ରେ ଆମେ ସବୁ ମାନେ ଦର୍ଶକମାନଙ୍କୁ ଛାଡ଼ୁଛୁ ଆମେ ଏଇଠି ପୂଜା କରିବା ପାଇଁ। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାରେ ଆମେ ବନ୍ଦୋବସ୍ତ କରୁଛୁ ଯେ କିପରି ପୂଜାଟି ସରିବା ପାଇଁ।
କ'ଣ ଆଜିର ପୁରା କାର୍ଯ୍ୟକ୍ରମ ରହିଛି, କ'ଣ ମନ୍ଦିର ତରଫରୁ କରାଯିବ ଭକ୍ତମାନଙ୍କ ପାଇଁ?
ଇଏ ଆମର ଏଇ ଯେଉଁ ଗଣେଶ ମୁଗୁନି ପଥରଙ୍କ ଗଣେଶ, ଆଉ ଇଏ ବହୁତ ପୁରୁଣା ଗଣେଶ ଆମଙ୍କର। ଆଉ ଏଇଟା ମାନେ ଦିନବେଳା କିଛି ମେମ୍ବରମାନଙ୍କ ପାଇଁ କିନା ପ୍ରସାଦ ସେବନ ରହିଛି, ଆଉ ସନ୍ଧ୍ୟାବେଳେ ଭଜନ ସମୟ ରହିଛି ଏଇଟା।
ଆପଣ ଶୁଣୁଥିଲେ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହ ରହିଛନ୍ତି କିଛି ଭକ୍ତ ଯିଏକି ଆଜି ମନ୍ଦିର ଆସିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଆଜ୍ଞା, ଆପଣ 2 ବର୍ଷ ପରେ ଆଜି ମନ୍ଦିର ଆସିଛନ୍ତି, ଠାକୁରଙ୍କ ଦର୍ଶନ କରିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଠାକୁରଙ୍କର ଆଜି 2 ବର୍ଷ ପରେ ଆଜି ପୂଜା ହେଇଛି, ଯେଉଁ ଭିଡ଼ ହେବା କଥା ଭିଡ଼ ହେଉଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ କ'ଣ କହିବେ, 2 ବର୍ଷ ପରେ ମନ୍ଦିର ଆସିଛନ୍ତି, ଠାକୁରଙ୍କୁ ଆଜି ଦର୍ଶନ କରୁଛନ୍ତି, ଆଜି ପୂଜା କରୁଛନ୍ତି, କ'ଣ କହିବେ?
ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ତ ଗଣପତି ବାପ୍ପା ମୋରିଆ, ଦେନ୍ 2 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଏ ମାହୋଲରେ ବି ବହୁତ ଭଲ ଲାଗୁଛି ନିଜକୁ। ତ ଏତିକି କହିବାକୁ ଚାହିଁବି, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଗଣେଶ ପୂଜାକୁ 2 ବର୍ଷ ପରେ ଖୁବ୍ ସାରା ଏନ୍ଜୟ କରନ୍ତୁ। ଗଣପତି ବାପ୍ପା ମୋରିଆ।
ତେବେ ଆପଣ ଦେଖୁଥିଲେ, ଆମେ ରହିଥିଲେ ମନ୍ଦିର ପରିସରରେ ଭକ୍ତମାନେ କେତେ ଉତ୍କଣ୍ଠାର ସହ ରହିଛନ୍ତି। 2 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କରିକି ଆଜି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଯାଉଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।